ଚୁଟି ଝଡ଼ିବା ସବୁଠାରୁ ବହୁତ ବଡ଼ ସମସ୍ୟା ଏବେ ପାଲଟି ଯାଇଛି। ଛୋଟରୁ ବଡ଼ ସମସ୍ତଙ୍କର ଚୁଟି ଝଡ଼ି ଯାଉଛି। ଦେଖୁଥିବେ ଆପଣମାନେ, ଯେତେବେଳେ ଶ୍ୟାମ୍ପୁ କରୁଥିବେ ବହୁତ ମାତ୍ରାରେ ଚୁଟି ଝଡ଼ି ଆସେ। ଯେତେବେଳେ ଆପଣମାନେ ମୁଣ୍ଡ ବି କୁଣ୍ଡଉଥିବେ, ବହୁତ ମାତ୍ରାରେ ଚୁଟି ଝଡ଼ି ଆସେ। ପୁଅ ଛୁଆମାନଙ୍କର ମଧ୍ୟ କ'ଣ ହୁଏ, ସାମ୍ନା ପଟ ଚନ୍ଦା ହେଇଯାଏ, ତା ସହିତ ମଝିରେ ମଧ୍ୟ ଚନ୍ଦା ହେଇଯାଏ। ଚୁଟି ଝଡ଼ିବାକୁ ଗୋଟେ ବହୁତ ବଡ଼ ସମସ୍ୟା। କେମିତି ଆମେ ଘରୋଇ ଉପାୟରେ ଚୁଟି ଝଡ଼ିବାକୁ ରୋକିବା, ତାର ଗୋଟେ ସୁନ୍ଦର ମୁଁ ଟିପ୍ସ ନେଇକି ଆସିଛି ପୁରା ଜିରୋ କଷ୍ଟରେ। ତେଣୁ ଚାଲନ୍ତୁ, କେମିତି କ'ଣ ତାର ପ୍ରୋସେସିଂ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଭିଡ଼ିଓଟି ବହୁତ ୟୁଜଫୁଲ୍, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ମୋ ହାତରେ ଅଛି ଅଣ୍ଡା, କଞ୍ଚା ଅଣ୍ଡା। ଅଣ୍ଡାଟାକୁ ମୁଁ ପ୍ରଥମେ କ'ଣ କରିଛି, ଭଲ ଭାବରେ ଧୋଇ ନେଇଛି। ଆଉ କଞ୍ଚା ଅଣ୍ଡା ହିଁ ନେବେ, ଅଣ୍ଡା ବି ଆମର ଦରକାର ନାହିଁ। ଅଣ୍ଡାର କେବଳ ତା'ର ଖୋଳପାଟା ହିଁ ଦରକାର, ଆଉ ଗୋଟେ ଅଣ୍ଡାର ଖୋଳପାଟା ହିଁ ଦରକାର। ବହୁତ ୟୁଜଫୁଲ୍ ରେମେଡ଼ି, ବହୁତ ଜିରୋ କଷ୍ଟରେ ଆପଣମାନେ ଆପଣଙ୍କ ଚୁଟି ସମସ୍ୟାର ସମାଧାନ କରିପାରିବେ। କଞ୍ଚା ଅଣ୍ଡାର ଆଉ ଖୋଳପାର ବହୁତ ପରିମାଣରେ କାଲସିୟମ୍ ଥାଏ। ଦେଖନ୍ତୁ, ମୁଁ ଫାଷ୍ଟ କ'ଣ କରୁଛୁ, ଅଣ୍ଡାକୁ ଫଟେଇକି ତାର କେଶର ଆଉ ତାର ମାନେ ହ୍ୱାଇଟ୍ କଲର୍ଟା ବି କ'ଣ କରିବି ନା ଗୋଟେ ଜାଗାରେ ବାହାର କରିଦେବି। ତାକୁ ଆପଣମାନେ ଆମଲେଟ୍ କରିକି ଖାଇପାରିବେ। ଆମର କେବଳ ଦେଖନ୍ତୁ ଏଇ ଖୋଳପାଟା ହିଁ ଦରକାର, ବାସ୍ ଏତିକ ହିଁ ଆମର ଦରକାର। ତାପରେ ଆପଣମାନେ କ'ଣ କରିବେ, ଗୋଟେ ପିଆଜକୁ ନେବେ। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ନେବେ। ପିଆଜ ଜାଣିଥିବେ ଆମର ଚୁଟି ପାଇଁ ବହୁତ ଉପକାରୀ। ଗୋଟେ ପିଆଜକୁ ନେଇକି କ'ଣ କରିବେ, ଛୋଟ ଛୋଟ ପିସ୍ କରିକି କାଟି ନେବେ। ବହୁତ ୟୁଜଫୁଲ୍ ରେମେଡ଼ି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖିବେ ଆପଣମାନଙ୍କର ଚୁଟି ଯଦି ଝଡ଼ୁଥିବ, ଚୁଟି ଝଡ଼ିବା ସମସ୍ୟା ଦୂର ହେବ। ତା ସହିତ ଆପଣଙ୍କର ଚୁଟି ଲମ୍ବା ହେବ, ଘନ ହେବ, ଗ୍ରୋଥ୍ ହେବ। ଆଉ ଯଦି ଆପଣଙ୍କର ଚୁଟି ପାଚି ଆସୁଥିବ, କ'ଣ ହେବ, ପାଚି ଆସିବାକୁ ବନ୍ଦ କରିଦେବ। ଯଦି ଗ୍ରେ ହେଇଯାଉଥିବ, ଗ୍ରେ ଆଉ ହେବାକୁ ଦେବ ନାହିଁ, କି ଯଦି ପାଚୁଥିବ, ପାଚିବାକୁ ଦେବ ନାହିଁ। ଯେଉଁ ଚୁଟି ପାଚିଥିବ ତ ତାକୁ ଇଏ ମାନେ ବ୍ଲାକ୍ କରିପାରିବନି, କିନ୍ତୁ ଆଉ ପାଚିବାକୁ ଦେବ ନାହିଁ। ଦେଖନ୍ତୁ, ମୁଁ ପିଆଜକୁ କ'ଣ କରୁଛୁ ନା ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଉଛୁ। ଦେଖନ୍ତୁ, ଏବେ ଅଲରେଡ଼ି ମୁଁ କାଟି ନେଲି। ତାପରେ ଆପଣମାନେ କ'ଣ କରିବେ ନା ଗୋଟେ ଜାଗା ନେବେ। ଗୋଟେ ଜାଗା ନେଇକି ଆପଣମାନେ କ'ଣ କରିବେ ନା ଏଠି ଗୋଟେ ଗ୍ଲାସ୍ ପାଖାପାଖି ଆପଣମାନେ କ'ଣ କରିବେ, ପାଣି ଦେବେ। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଖାପାଖି ମୁଁ ଏଠି ପାଣି ଦେଉଛୁ। ତାପରେ ମୁଁ କ'ଣ କରୁଛୁ, ଗ୍ୟାସ୍ରେ ବସେଇ ନେଉଛୁ। ଆଉ ପାଣିକୁ କ'ଣ କରିବି, ଟିକେ ଉଷୁମ କରିଦେବି। ଉଷୁମ କରିସାରିଲା ପରେ ଆପଣମାନେ କ'ଣ କରିବେ, ସେ ଯେ ଅଣ୍ଡାର ଖୋଳପାଟାକୁ ତାକୁ କ'ଣ କରିବେ, ଭାଙ୍ଗି ନେବେ। ଭାଙ୍ଗି ନେଇକି ସେଇ ପାଣିର ଆପଣମାନେ କ'ଣ କରିବେ, ଏଡ଼୍ କରିନେବେ। ଆପଣମାନେ କିଛି ଦିନ ଆପଣମାନେ ଏଇ ରେମେଡ଼ିଟା ଚୁଟିରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ପୁରା ବନ୍ଦ ହେଇଯିବ। ତା ସହିତ ଚୁଟି ଲମ୍ବା ହେବ, ଘନ ହେବ, ଗହଳି ହେବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛୁ। ଦେଖନ୍ତୁ, ପାଣି ମଧ୍ୟ ଟିକେ ଗରମରୁ ଅଧିକା, ମାନେ ଉଷୁମରୁ ଅଧିକା ଗରମ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ଏଥିରେ ଯେଉଁ କଟା ଯାଇଥିଲା ପିଆଜ ଗୋଟେକୁ ଆମେ କାଟିଥିଲେ ଯେ, ସେଇ ପିଆଜକୁ ଆମେ ଏଥିରେ କ'ଣ କରିବା, ଏଡ଼୍ କରିନେବା। ଆଉ ଆପଣମାନେ ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ ଦେବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଯେମିତି ସବୁକିଛି ଜିନିଷ ଆସ୍ତେ ଆସ୍ତେ କି କ'ଣ ହେବ ନା ମିକ୍ସ ହେବ। ଦେଖନ୍ତୁ, ପିଆଜକୁ ଦେଇଦେଲି। ତାକୁ ମୁଁ କ'ଣ କରୁଛୁ, ଭଲ ଭାବରେ ମିକ୍ସ କରିନେଉଛୁ। ଭଲ ଭାବରେ ମିକ୍ସ କରିନେଇ ସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ଚା ପତି। ଚା ପତିରେ ତ ଜାଣିଥିବେ ବହୁତ ପରିମାଣରେ କେଫିନ୍ ଅଛି। ଗୋଟେ ଚାମଚ ଆପଣମାନେ କ'ଣ କରିବେ, ଏଠି ଛୋଟ ଚାମଚ ନେଇଛି, ଛୋଟ ଚାମଚ ଆମେ କ'ଣ କରିବା, ଚା ପତି ସେଥିରେ ଏଡ଼୍ କରିନେବା। ତାକୁ କ'ଣ କରିବା, ପୁଣି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ୟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ, ହାଇ ଫ୍ଲେମ୍ରେ ଜମା ବି ଫୁଟେଇବେ ନାହିଁ। ସବୁକିଛି ଜିନିଷ କ'ଣ ହେବ, ପାଣିରେ ଭଲ ଭାବରେ ମିଶିବ। ସେଥିପାଇଁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବେ, ଫୁଟେଇବେ। ଦେଖନ୍ତୁ, ଫୁଟିଗଲାଣି। ଆଉ ପାଣି ମଧ୍ୟ କ'ଣ ହେବ ନା ଗୋଟେ ଗ୍ଲାସ୍ ପାଣି ଆପଣମାନଙ୍କର ଯେମିତି ଅଧା ଗ୍ଲାସ୍ ହେବ ବା ସେତିକ ପର୍ଯ୍ୟନ୍ତ ଫୁଟେଇବେ। 15 ମିନିଟ୍ ଫୁଟେଇଲେ ଆରାମସେ ଆପଣମାନଙ୍କର ଗୋଟେ ଗ୍ଲାସ୍ ପାଣିଟା ଅଧା ଗ୍ଲାସ୍ ହେଇଯିବ। ଆଉ ସବୁ ଦେଖନ୍ତୁ, ଭଲ ଭାବରେ ସିଝି ଆସିଯାଇଛି। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିବା। ଆଉ ୟାକୁ ଆମେ କ'ଣ କରିବା, ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ। ତାପରେ ଦେଖନ୍ତୁ, ପାଣି ମୋର ଥଣ୍ଡା ହେଇଗଲାଣି। ଏବେ ମୁଁ କ'ଣ କରୁଛୁ, ଗୋଟେ ବାଉଲରେ ତାକୁ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଛାଣି ନେଲି। ଇଏ ଏତେ ପାୱାରଫୁଲ୍ ରେମେଡ଼ି ବା ଇଏ ଏତେ ପାୱାରଫୁଲ୍ ଆମର ପାଣି, ଯାହାକି ଆପଣମାନଙ୍କର ଚୁଟି ସମସ୍ୟାର ସମାଧାନ କରିବ। ୟାକୁ ଆପଣମାନେ କ'ଣ କରିବେ ନା ସପ୍ତାହରେ ଥରେ ୟୁଜ୍ କରିବେ। ଗାଧୋଇବାର 2 ଘଣ୍ଟା ଆଗରୁ ୟାକୁ କ'ଣ କରିବେ, ସ୍ପ୍ରେ ବୋଟଲରେ ପୂରେଇକି ଆପଣମାନେ ଚୁଟିରେ ସ୍ପ୍ରେ କରିପାରିବେ। ନହେଲେ ଆପଣମାନେ କଟନ୍ ସାହାଯ୍ୟରେ ବୁଡ଼େଇ ବୁଡ଼େଇ ଆପଣମାନଙ୍କ ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରିପାରିବେ। ନହେଲେ ଆପଣମାନେ କ'ଣ କରିବେ ନା ହାତରେ ବି ନେଇକି ୟାକୁ କ'ଣ କରିବେ, ଚୁଟି ମୂଳରେ ଚୁଟିରେ ଭଲ ଭାବରେ ଆପ୍ଲାଏ କରିବେ। ସପ୍ତାହରେ ଥରେ ଆପଣମାନେ ଏମିତି କିଛି ଦିନ କରନ୍ତୁ, ଦେଖିବେ ଆପଣମାନଙ୍କର ଚୁଟି ଝଡ଼ିବା ବନ୍ଦ ହେବ। ତା ସହିତ ଆପଣମାନଙ୍କର କ'ଣ ହେବ ନା ଚୁଟି ଲମ୍ବା ହେବ, ଘନ ହେବ ଆଉ ଗହଳି ହେବ। ଆଉ ପୁଅ ପିଲାମାନଙ୍କର ଯଦି ଚନ୍ଦା ହେଇଥିବ, ସେଇ ଚନ୍ଦା ଜାଗାରେ ଆପଣମାନେ ଏଇ ରେମେଡ଼ି ଆପ୍ଲାଏ କରିବା ଦ୍ୱାରା ଚନ୍ଦାପଣ ମଧ୍ୟ କ'ଣ ହେବ, ଦୂର ହେବ। ଏସବୁ ସମସ୍ୟାର ଆପଣମାନଙ୍କର ନିହାତି ରୂପେ ସମାଧାନ ହେବ। 100% ଆପଣମାନଙ୍କର ୱାର୍କିଂ କରିବ। ବହୁତ ଇଏ ୟୁଜଫୁଲ୍ ରେମେଡ଼ି, ଆପଣମାନେ ନିହାତି ରୂପେ ଘରେ ତିଆରି କରନ୍ତୁ ଆଉ ଆପଣଙ୍କ ଚୁଟିରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନେ କଣ୍ଟିନ୍ୟୁଆସ୍ କିଛି ଦିନ କଲା ପରେ ଆପଣମାନଙ୍କର କ'ଣ ହେବ, ଚୁଟିର ସବୁ ସମସ୍ୟାର ସମାଧାନ ହେବ। ଆଉ ଚୁଟିରେ ଆପ୍ଲାଏ କରିସାରିଲା ପରେ ଆପଣମାନେ କ'ଣ କରିବେ, ହାଲକା ହାଲକା ହାତରେ ମସାଜ କରିବେ। ମସାଜ କରିକି ଆପଣମାନେ 10ରୁ 15 ମିନିଟ୍ ମସାଜ କରିବେ। ମସାଜ କରିକି ଆପଣମାନେ ଚୁଟିକୁ ବାନ୍ଧିଦେବେ ଆଉ ସବୁ କାମ କରିବେ। କରିସାରିଲା ପରେ ଆପଣମାନେ କ'ଣ କରିବେ, ସାମ୍ପୋରେ ଚୁଟିକୁ ୱାଶ୍ କରିନେବେ। ସପ୍ତାହରେ ଥରେ ନିହାତି ରୂପେ ଆପଣମାନେ କରନ୍ତୁ। ଯଦି ସପ୍ତାହରେ ଥରେ ନ କରିପାରୁଛନ୍ତି, ଯଦି ଥଣ୍ଡା ଧରୁଛି, ତାହେଲେ ଆପଣମାନେ 15 ଦିନରେ ଥରେ ନିହାତି ରୂପେ କରନ୍ତୁ। ଦେଖିବେ ଆପଣମାନଙ୍କର ଚୁଟିର ସବୁ ସମସ୍ୟାର ସମାଧାନ ହେବ, ଚୁଟି ଝଡ଼ିବା ବନ୍ଦ ହେବ ଆଉ ଚୁଟି ଆପଣଙ୍କୁ ଲମ୍ବା ହେବ, ଘନ ହେବ, ଗ୍ରୋଥ୍ ହେବ। ଆଉ ଯଦି ଆପଣମାନଙ୍କ ଚୁଟି ଧଳା ହେଉଥିବ, ଧଳା ହେବାକୁ ଦେବ ନାହିଁ, ସେଇଠୁ ଷ୍ଟପ୍ ହେଇଯିବ। ଯଦି ଗ୍ରେ ହେଉଥିବ ବି ଗ୍ରେ ହେବାକୁ ଦେବ ନାହିଁ, ସେଇଠୁ ଷ୍ଟପ୍ ହେଇଯିବ। ତାହେଲେ ଆଜିର ଏଇ ରେମେଡ଼ି କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।